ଭିଡ଼ିଓକୁ ଦେଖିଲା ପରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ହ୍ୟାଲୋ ପିଲାମାନେ, ମୁଁ ଗୌତମ କୁମାର ପାତ୍ର ଆଜି ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନଙ୍କୁ ଏ ବିଜ୍ଞାନ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା କ'ଣ? ତମ ବହିରେ ଥିବା ନିୟନ୍ତ୍ରଣ ଏବଂ ସମନ୍ୱୟ ବିଷୟକୁ ଆମେ ପଢ଼ିବା। ତ ନିୟନ୍ତ୍ରଣ କ'ଣ ଏବଂ ସମନ୍ୱୟ କ'ଣ, ଏ ଦୁଇଟା ଶବ୍ଦକୁ ଆଗ ବୁଝିବା, ତାପରେ ଆମେ ବିଷୟ ଭିତରକୁ ଯିବା। ନିୟନ୍ତ୍ରଣ କ'ଣ ନା ଯେକୌଣସି ଜିନିଷ ଗୋଟେ ଉପରେ ଯଦି କଣ୍ଟ୍ରୋଲ ରହିଲା ଆମର, ହେଲା କି, ତାକୁ ଯଦି ଆମ ନିୟନ୍ତ୍ରଣରେ ରହିଲା, ଆମ ଅଧୀନରେ ରହିଲା, ତାକୁ ନିୟନ୍ତ୍ରଣ କୁହାଯାଏ। ସମନ୍ୱୟ କ'ଣ ନା ସବୁ ଠିକ୍ ଠାକ୍ ଭାବରେ ଚାଲିବ, ସମତୁଲ ଭାବରେ ଚାଲିବ। ଯେମିତିକି ତୁମ ପରିବାର ଭିତରେ ଯଦି ସମନ୍ୱୟ ରହିଛି, ତାମାନେ ପରସ୍ପର ବୁଝାମଣା ଭଲ ଭାବରେ ଥିବ, ତାକୁ ସମନ୍ୱୟ କୁହାଯାଏ। କିଛି କାର୍ଯ୍ୟରେ ଯେମିତି ବ୍ୟାଘାତ ନ ଆସିବ। ତ ସେମିତି ଆକାରରେ ପିଲାମାନେ ଆଜି ଆମେ ଜାଣିବା କ'ଣ ନା ନିୟନ୍ତ୍ରଣ ଏବଂ ସମନ୍ୱୟ ଆମର କ'ଣ ନା ଜୀବ ଦେହରେ ହେଇଥାଏ। ଜୀବ କିଏ? ଯାହାର ଜୀବନ ଥାଏ। ଉଦ୍ଭିଦ ଦେହରେ ହୋଇଥାଏ ଏବଂ ପ୍ରାଣୀମାନଙ୍କ ଦେହରେ ହୋଇଥାଏ। ଏମିତି ତୁମର ବହିରେ ଦିଆଯାଇଛି। ତ କ'ଣ ହେଉଛି ନା ଆମେ ଆଜି ଜାଣିବା କ'ଣ ନା ଉଦ୍ଭିଦର ଶରୀରରେ ନିୟନ୍ତ୍ରଣ ଏବଂ ସମନ୍ୱୟ କିପରି ଭାବରେ ହେଉଛି। ଯେତେବେଳେ ଦେଖ ପିଲାମାନେ, ଆମର ଯେତେବେଳେ କୋଅର୍ଡିନେସନ ବା ନିୟନ୍ତ୍ରଣ ଏବଂ ସମନ୍ୱୟ ଠିକ୍ ଭାବରେ ନ ହେଉନାହିଁ, ରହୁନାହିଁ, ସେତେବେଳେ କ'ଣ ହେଉଛି ନା ଉଦ୍ଭିଦଟା ଝାଉଁଳି ଯାଉଛି, ମରିଯାଉଛି। ତାମାନେ କ'ଣ ତାର ହରମୋନ କିମ୍ବା ତାର ଯେଉଁ ଖାଦ୍ୟ ତିଆରି କରିବାର ପ୍ରୋସେସ୍, ଏଗୁଡ଼ିକରେ କିଛି ଗଡ଼ବଡ଼ି ଆସୁଛି ବା ଗଡ଼ବଡ଼ ହେଉଛି। ଏବଂ ସେହିପରି ଭାବରେ ଗୋଟେ ମଣିଷକୁ ଦେଖ, ତୁମେ ଲକ୍ଷ୍ୟ କର, ଯେତେବେଳେ ସେ ପାଗଳ ହେଇଯାଉଛି, ପ୍ରଳାପ କରୁଛି, ଅଲଗା ପ୍ରକାର ବିହେଭ୍ କରୁଛି, ତାମାନେ କ'ଣ ତା ଶରୀର ଭିତରେ କ'ଣ ହେଉଛି ନା କିଛି ପ୍ରକାରର ନିୟନ୍ତ୍ରଣ ଏବଂ ସମନ୍ୱୟ ରହୁନାହିଁ, କୋଅର୍ଡିନେସନଟା ଅଲଗା ତା ଭିତରେ ହେଇଯାଉଛି। ତ ଏଇ ଯେଉଁ ଜିନିଷଟା ଆମ ଶରୀର ଭିତରେ କିଏ ଏଇ ଜିନିଷକୁ ମେଣ୍ଟେନ୍ କରୁଛି? ତ ହରମୋନ ଗୋଟେ ରହିଥାଏ। ସେ ହରମୋନ ଆମ ଶରୀର ଭିତରେ କ'ଣ କରେ ନା ଏ ଯେଉଁ ନିୟନ୍ତ୍ରଣ ଏବଂ ସମନ୍ୱୟକୁ ବଜାୟ ରଖେ। କେଉଁ ଗ୍ଲାଣ୍ଡ କେତେ ପରିମାଣର କେଉଁ ପ୍ରକାରର ଜୁସ୍ ସିକ୍ରିସନ୍ କରିବ। ଧର ଯେଉଁ ଗୋଟେ ପ୍ୟାନକ୍ରିଆଟିକ୍ ଗ୍ଲାଣ୍ଡ କଥା କହିଲି, ସେ ପ୍ୟାନକ୍ରିଆସ୍ କେତେ ପରିମାଣର ସିକ୍ରିସନ୍ କରିବ, ଏସବୁ କ'ଣ ନା ଆମ ଶରୀର ଭିତରେ ଗୋଟେ ସମନ୍ୱୟ ରହିଥାଏ। ଆମ ଶରୀରକୁ କେତିକି ମାତ୍ରାର କ'ଣ ହରମୋନ ଦରକାର, ସେଗୁଡ଼ିକ ସିକ୍ରିସନ୍ ହେବ। ଏବଂ ଦେଖ, ପ୍ରାଣୀ ଶରୀରରେ ଜୈବ ରାସାୟନିକ କ୍ରିୟା ଚାଲିଥାଏ, ମାତ୍ର ଉଦ୍ଭିଦ ଶରୀରରେ କ'ଣ ହୁଏ? ଖାଲି ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ତାର ବାହ୍ୟ ଏବଂ ଭିତରେ ଥିବା କ'ଣ ହେଉଛି ନା ତାର ନିୟନ୍ତ୍ରଣ ଏବଂ ସମନ୍ୱୟ ବଜାୟ ହୋଇଥାଏ। ଆଜି ଆମେ ଏଇ ପାର୍ଟକୁ ନେଇଛେ, ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟ। ଆସ ତାହେଲେ ଆମେ ତାକୁ ଭଲ ଭାବରେ ଆଲୋଚନା କରିବା। ତାକୁ ଡାଇଗ୍ରାମ ଆକାରରେ ଏମିତି ଲେଖିଦେଇଛି, ଅଳ୍ପ ଜିନିଷ ଦିଆଯାଇଛି। ଜିଷ୍ଟରେ ତମେ ତାକୁ ମନେ ରଖିଲେ ଭଲ ଭାବରେ ତାକୁ କ'ଣ ନା ପରୀକ୍ଷାରେ ତମେ ଲେଖିପାରିବ। ଆସ ପ୍ରଥମେ ଆମେ ଜାଣିବା କ'ଣ ନା ବିଷୟର ନାଁ ହେଉଛି ଆମର ନିୟନ୍ତ୍ରଣ ଏବଂ ସମନ୍ୱୟ। ତ ପିଲାମାନେ, ତମେ ବୁଝିଲ ନିୟନ୍ତ୍ରଣ ଏବଂ ସମନ୍ୱୟ କାହାକୁ କୁହାଯାଏ। ଆଜି ଆମେ ଜାଣିବା କ'ଣ ନା ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ। ଉଦ୍ଭିଦ ଶରୀର ଭିତରେ ଯେକୌଣସି ଯାହାର ଜୀବନ ରହିଛି, ଯିଏ ବଢ଼ୁଛି, ହେଲା କି, ଯାହାର ବଂଶବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ତା ଭିତରେ ନିୟନ୍ତ୍ରଣ ଏବଂ ସମନ୍ୱୟ ରହୁଛି। ଆଜି ଆମେ ଉଦ୍ଭିଦ ବିଷୟରେ ଜାଣିବା। ତ ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟ କ'ଣ ନା ଉଦ୍ଭିଦର ହରମୋନ ଦ୍ୱାରା ସେଗୁଡ଼ିକ ହୋଇଥାଏ। ଉଦ୍ଭିଦର ହରମୋନକୁ ଦେଖ, ଆମେ କ'ଣ କରିଛେ ନା କିଛି ବୃଦ୍ଧିରେ ତାର ନିୟନ୍ତ୍ରଣ କରେ, ଆଉ ଗୋଟେ କ'ଣ ନା ତାର ଚଳନ ଶକ୍ତିରେ ନିୟନ୍ତ୍ରଣ କରେ। ଏଇ ଦୁଇଟା ପାର୍ଟରେ ଆମେ ଡିଭାଇଡ୍ କରିଛୁ। ବୃଦ୍ଧି କେମିତି ନା ବଢ଼ିବା, ଉଦ୍ଭିଦର ବଢ଼ିବା ପ୍ରକ୍ରିୟା, ତାର କାଣ୍ଡ, ଶାଖା ଏବଂ ଚେର, ପତ୍ର ଏସବୁ ବଢ଼ୁଛି, ତାର ଫୁଲ ଧରିବା, ଫଳ ଧରିବା, ମଞ୍ଜିରେ ପରିଣତ ହେବା, ଏସବୁ କ'ଣ ହେଉଛି ନା ବଢ଼ୁଛି, ସବୁ ଜିନିଷ ତା ଶରୀର ଭିତରେ ହେଉଛି। ତ ଆଜି ଆମେ ଜାଣିବା କ'ଣ ନା ବୃଦ୍ଧିର ନିୟନ୍ତ୍ରଣ। ବୃଦ୍ଧିର ନିୟନ୍ତ୍ରଣ କ'ଣ? ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିଛେ ନା ବୃଦ୍ଧି ତ୍ୱରକ ଏବଂ ବୃଦ୍ଧି ହ୍ରାସକ। ତ କିଛି ହରମୋନ ଥାଏ, ସେ କ'ଣ କରେ ନା ଉଦ୍ଭିଦ ଶରୀରରେ ବୃଦ୍ଧିରେ ସହାୟକ ହୋଇଥାଏ। ତାର କୋଷରେ ବିଭାଜନ ହେବା, ବଢ଼ିବା, ତାର ଡାଳ, ପତ୍ର, କାଣ୍ଡ ଏସବୁ, ଶାଖା ଏସବୁ ତାର ବଢ଼ିବାରେ ବୃଦ୍ଧି ତ୍ୱରକ ଯେଉଁ ହରମୋନ ତା ପାଇଁ ଦାୟୀ, ସିଏ କ'ଣ କରେ ନା ବୃଦ୍ଧିରେ ତ୍ୱରାନ୍ୱିତ କରାଏ। ଉଦ୍ଭିଦ ଶରୀରରେ କ'ଣ ହୁଏ ନା ଏସବୁ ଜିନିଷ ଗୁଡ଼ିକ ବଢ଼େ। ସେମିତି ଆକାରରେ ବୃଦ୍ଧି ହ୍ରାସକ ଆଉ ଗୋଟେ ହରମୋନ ଅଛି। ବୃଦ୍ଧି ହ୍ରାସକ କେମିତି ନା ଗଛଟା ବୁଢ଼ା ହେଇଯାଉଛି, ଧୀରେ ଧୀରେ ଝାଉଁଳି ଯାଉଛି, ମରିଯାଉଛି, ଗଛରୁ ପତ୍ର ଝଡ଼ି ପଡ଼ୁଛି, ତାର ଫଳ ପାଚିକି ଝଡ଼ି ପଡ଼ୁଛି। ତେଣୁ ବୃଦ୍ଧି ହ୍ରାସକ ତାମାନେ କ'ଣ ତାର ବଢ଼ିବାରେ ବା ବୃଦ୍ଧିରେ କ'ଣ କରେ ନା ବାଧା ଉତ୍ପନ୍ନ କରାଏ, ଅଟକେଇ ଦିଏ, ତାର ବୃଦ୍ଧିଟାକୁ ଅଟକେଇ ଦିଏ। ତ ଆଜି ଆମେ ଜାଣିବା କ'ଣ ଏବଂ ନେକ୍ସଟ ରହିଲା କ'ଣ ନା ଚଳନ ଶକ୍ତିର ନିୟନ୍ତ୍ରଣ। ତାର ଚଳନ ଶକ୍ତି କିପରି ଭାବରେ ହୁଏ? ଦେଖ, ତିନି ଭାଗରେ ଆମେ ଏହାକୁ ବିଭକ୍ତ କରିଛେ। ଗୋଟେ ହେଉଛି ଅନ୍ତର୍କୁଞ୍ଚନ ଏବଂ କ'ଣ ନା ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ। ଏ ତିନିଟା ଭାଗରେ ଆମେ ବିଭକ୍ତ କରିଛୁ। ଅନ୍ତଃକୁଞ୍ଚନ କେମିତି ନା ଅନ୍ତଃକୁଞ୍ଚନ କ'ଣ ହୁଏ ନା ଆଲୋକ ଅନ୍ତର୍କୁଞ୍ଚନ ଏବଂ କ'ଣ ହୁଏ? ନିଶା ଅନ୍ତର୍କୁଞ୍ଚନ। ଏଇଟା ରହିଛି। ସେଟା କ'ଣ ମୁଁ ପଛରେ କହିବି ଡିଟେଲ୍ସ, ଏଇଟାକୁ ଶୁଣ, ମନେ ରଖ। ଏବେ ଆସିଲା ଆଲୋକାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ମାନେର ୱାର୍ଡର ମାନେଟା ଆମେ ବୁଝିବା କ'ଣ ନା ଆଲୋକ ଆଡ଼କୁ ଗତି କରିବାକୁ କୁହାଯାଏ ଆଲୋକାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ ମନେ ରଖିବ, ଆଲୋକର ଠିକ ବିପରୀତ ଦିଗରେ ଗତି କରିବାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ଏଗୁଡ଼ା କ'ଣ ନେକ୍ସଟ ଆମେ ଆଲୋଚନା କରିବା। ଦେଖ, ଜ୍ୟାନୁବର୍ତ୍ତନ, ଆଲୋକାନୁବର୍ତ୍ତନ ଏଗୁଡ଼ିକ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସର୍ଟ ନୋଟ୍ ବେଳେବେଳେ ପଡ଼ିଯାଏ, ଏଟାକୁ ମନେ ରଖିବ ତୁମେ। ଆଚ୍ଛା, ଏବେ ତ ଆସିଲେ ଆମେ ଆଗରୁ କହିଲେ କ'ଣ ନା ବୃଦ୍ଧି ତ୍ୱରକ ଏବଂ ବୃଦ୍ଧି ହ୍ରାସକ। ଏବେ ବୃଦ୍ଧି ତ୍ୱରକର ହରମୋନ ଗୁଡ଼ିକ କ'ଣ ଆମେ ଜାଣିବା ଏବଂ ତାର କାମ କ'ଣ ଆମେ ଜାଣିବା। ତ ପିଲାମାନେ ଦେଖ, ବୃଦ୍ଧି ତ୍ୱରକ, ବୃଦ୍ଧି ତ୍ୱରକରେ ବୃଦ୍ଧି ତ୍ୱରକ ମାନେ ବୃଦ୍ଧିରେ ଯିଏ କ'ଣ କରେ? ସାହାଯ୍ୟ କରେ। ସେ ତିନିଟା ହରମୋନ ଅଛି। ଏଇ ତିନିଟା ହରମୋନ ସେଟା କ'ଣ? ଗୋଟେ ହେଉଛି ଅକ୍ସିନ୍, ଆଉ ଗୋଟେ ହେଉଛି ଜିବ୍ରେଲିନ୍ ଏବଂ ନେକ୍ସଟ ହେଉଛି କ'ଣ? 3 ନମ୍ବରରେ ରହୁଛି ସାଇଟୋକାଇନିନ୍। ବୁଝିଗଲା ନା ନାହିଁ? ତ ଅକ୍ସିନ୍ର କ'ଣ ନା ଅକ୍ସିନ୍ ତମେ ଶୁଣିଥିବ ଘରମାନଙ୍କର, ଯଦି ଚାଷ ଯଦି ଫାର୍ମର ଫ୍ୟାମିଲିର ହେଇଥିବ ତେବେ କ'ଣ ଅଛି, ଚାଷବାସରେ କ'ଣ ହୁଏ? ବିଭିନ୍ନ ପ୍ରକାର ହରମୋନ ସବୁ ଅକ୍ସିନ୍ ସ୍ପ୍ରେ କରାଯାଏ। କ'ଣ ନା କାକୁଡ଼ି ଲତା କିମ୍ବା କଖାରୁ, ବିଭିନ୍ନ ପ୍ରକାର ଲଟା ଜାତୀୟ ଗଛ ଶୀଘ୍ର ଶୀଘ୍ର ତାର କ'ଣ କରିବ ନା ଅଗ୍ରଭାଗଟା ବୃଦ୍ଧି କରିବା ପାଇଁ କ'ଣ କରାଯାଏ ନା ଅକ୍ସିନ୍ ଗୋଟେ ପ୍ରକାର ହରମୋନ ତାକୁ ସିଞ୍ଚନ କରାଯାଏ। ଏବେ ଆସ ଜାଣିବା ଆମେ ଅକ୍ସିନ୍ ହରମୋନର କାମ କ'ଣ ନା ଅକ୍ସିନ୍ ଜୀବକୋଷ ଓ ଉଦ୍ଭିଦର ବିଭିନ୍ନ ଅଂଶର ଗଠନରେ ସାହାଯ୍ୟ କରେ ବା ବୃଦ୍ଧିରେ ସାହାଯ୍ୟ କରେ। ବିଭିନ୍ନ ଅଂଶ ଗଠନରେ କ'ଣ କରେ ଇଏ ଅକ୍ସିନ୍ ହରମୋନଟା ସାହାଯ୍ୟ କରେ। ସେହିପରି ଭାବରେ ଆମେ ଜାଣିବା କ'ଣ ନା ଜିବ୍ରେଲିନ୍, ଅକ୍ସିନ୍ର କାମ ସରିଲା, ଏଇଟା ହେଲା ଜୀବକୋଷ ଏବଂ କ'ଣ କରେ ନା ବିଭିନ୍ନ ଅଂଶର ଗଠନ ଏବଂ ବୃଦ୍ଧିରେ ସାହାଯ୍ୟ କରେ ଅକ୍ସିନ୍। ଏବେ ଆସିଲା କ'ଣ ନା ଜିବ୍ରେଲିନ୍। ଆମେ ଜାଣିବା ଜିବ୍ରେଲିନ୍ ବିଷୟରେ ଜାଣିବା। ଏଇ ଜିବ୍ରେଲିନ୍ର କାର୍ଯ୍ୟ କ'ଣ ନା ଜିବ୍ରେଲିନ୍ କ'ଣ କରେ? ଉଦ୍ଭିଦର ଶାଖା ଓ କାଣ୍ଡର ବୃଦ୍ଧି କରେ। ଜିବ୍ରେଲିନ୍ର କାମ ହେଉଛି କ'ଣ ନା ଉଦ୍ଭିଦର ଶାଖା ଏବଂ ତାର କାଣ୍ଡ ଏସବୁର ବୃଦ୍ଧି କରିବ। ଏବଂ ଆସିଲା ନେକ୍ସଟ ଆସିଲା କ'ଣ ନା ସାଇଟୋକାଇନିନ୍। ଏ ସାଇଟୋକାଇନିନ୍ର କାମ କ'ଣ ନା ତାର ଯେଉଁ ଉଦ୍ଭିଦରେ କୋଷ ବିଭାଜନ ହୁଏ, କୋଷ ବିଭାଜନକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କରେ ନା ସାଇଟୋକାଇନିନ୍ର ଭୂମିକା ଅନନ୍ୟ ରହିଥାଏ। ଏ କ'ଣ କରେ ନା ଉଦ୍ଭିଦର କ'ଣ କରେ ନା କୋଷ ବିଭାଜନ ବା ବୃଦ୍ଧିରେ କ'ଣ କରେ ନା ଏଗୁଡ଼ିକ ସାଇଟୋକାଇନିନ୍ଟା କ'ଣ କରେ ନା ବୃଦ୍ଧିରେ କ'ଣ କରେ ନା ସେଗୁଡ଼ିକ କୋଷ ବିଭାଜନରେ ସାହାଯ୍ୟ କରେ। ଏବେ ଆସିଲା ବୃଦ୍ଧି ହ୍ରାସକ। ବୃଦ୍ଧି ହ୍ରାସକ ମାନେ ତାର ଉଦ୍ଭିଦର ବିଭିନ୍ନ ଅଂଶର ବୃଦ୍ଧି ବା ବୃଦ୍ଧିକୁ କରେଇ ଦିଏନି, ଯିଏ ଅଟକାଇ ବାଧା ଦିଏ ତାକୁ କୁହାଯାଏ କ'ଣ ବୃଦ୍ଧି ହ୍ରାସକ। ଏ ଦୁଇଟା ତାର ଦୁଇଟା ହରମୋନ ଦୁଇ ଭାଗରେ ବିଭକ୍ତ କରିଛୁ ଆମେ, ଦୁଇ ଭାଗ ତ ନୁହେଁ, ଦୁଇଟା ହରମୋନ ତାର ଥାଏ। ତ ଏଥିଲିନ୍, ମୁଖ୍ୟତଃ ଏଥିଲିନ୍ ଏବଂ ଆବସିସିକ ଅମ୍ଳ, ଏଥିଲିନ୍ ଏବଂ ଆବସିସିକ ଅମ୍ଳ ତାର ଦୁଇଟା ଭାଗ ରହିଲା। ତ ସେ ଦୁଇଟା ହରମୋନର ତାର କାର୍ଯ୍ୟ କ'ଣ? ଏଥିଲିନ୍ର କ'ଣ କାର୍ଯ୍ୟ ହେଉଛି ନା ଉଦ୍ଭିଦର ବୃଦ୍ଧିରେ ହ୍ରାସ ଓ ପାଚିଲା ପତ୍ର ଓ ଫୁଲ ଝଡ଼ିବା, ବୁଝିଲା ନାଇଁ? ଫୁଲ ଫଳ ଝଡ଼ିଯିବା ଏ ଏଥିଲିନ୍ର କ'ଣ ହେଉଛି ନା କାର୍ଯ୍ୟ ତାର ରହିଥାଏ। ଏବଂ ଆବସିସିକ ଅମ୍ଳ କ'ଣ କରେ ନା ଆବସିସିକ ଅମ୍ଳ କ'ଣ କରେ? ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିବା। ଗଛଟା ଯେତେବେଳେ ବୁଢ଼ା ହେଇଯାଉଛି, ତାର ପତ୍ର ଝଡ଼ି ଯାଉଛି ଏବଂ କ'ଣ କରେ ନା ସେ ଗଛଟା ଧୀରେ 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 ମରିଯାଏ। ତ ସେ ଆବସିସିକ ଅମ୍ଳ କ'ଣ କରେ ନା ବୃଦ୍ଧିରେ ପ୍ରଚୁର ମାତ୍ରାରେ ବାଧା ସୃଷ୍ଟି କରେ ଏବଂ ଗଛକୁ କ'ଣ କରେ ଶେଷରେ ତାର ବୟପ୍ରାପ୍ତ ହେଇ ବାର୍ଦ୍ଧକ୍ୟ ତାର ଆସିଯାଏ। ତେଣୁ ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ଉଦ୍ଭିଦର ମଧ୍ୟ ବାର୍ଦ୍ଧକ୍ୟ ଆସେ, ତାକୁ ଆବସିସିକ ଅମ୍ଳ କ'ଣ କରେ ନା କାର୍ଯ୍ୟ କରେ। ବେଶୀ କିଛି ନାହିଁ ଏଥିର, ତମେ ଅଳ୍ପ ହରମୋନ ଗୁଡ଼ିକ ଅଛି ସେଗୁଡ଼ିକୁ ତମେ ମନେ ରଖିବ। ତ ଏଇ ଯେଉଁ ହରମୋନ ଗୁଡ଼ିକ ଏଗୁଡ଼ିକ କ'ଣ କରେ ନା ଏଗୁଡ଼ିକ ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟା। ତ ଏଗୁଡ଼ିକ କ'ଣ ଉଦ୍ଭିଦ ଶରୀରରେ ତମେ କହିବ ଯେ ନିର୍ଦ୍ଦିଷ୍ଟ ଅଙ୍ଗରେ ହରମୋନ ଯେଉଁଠି ଜାଗାରେ ସିକ୍ରିସନ୍ ହେଉଛି ସେଇ ଜାଗାରେ କାର୍ଯ୍ୟ କରେ ନା, ତାର ସିକ୍ରିସନ୍ କରିବାର ଜାଗା ଗୋଟେ ଅଲଗା, କିନ୍ତୁ କାର୍ଯ୍ୟ କରିବାର ଜାଗା ମଧ୍ୟ ଅଲଗା। ବୁଝିହେଉଛି ନା ନାଇଁ? ଅଲଗା ଜାଗାରେ ବି ସେ କାର୍ଯ୍ୟ କରିପାରିବ, ସେଇ ଜାଗାରେ ଏବଂ ଅଲଗା ଜାଗାରେ ମଧ୍ୟ କାର୍ଯ୍ୟ କରିପାରିବ ହରମୋନ। ତ ଉଦ୍ଭିଦର ଚଳନ ଏବେ ଆସିଲା। ଏବେ ଆସିଲା କ'ଣ ନା ଅନୁବର୍ତ୍ତନ ଏବଂ ଅନ୍ତର୍କୁଞ୍ଚନ, ଦୁଇ ଭାଗରେ ମୁଖ୍ୟତଃ ତାକୁ ବିଭକ୍ତ କରାହେଇଛି। ଅନୁବର୍ତ୍ତନକୁ କ'ଣ କରାହେଇଛି ନା ଆଲୋକାନୁବର୍ତ୍ତନ ଏବଂ ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନ କ'ଣ? ଆଲୋକ ଆଡ଼କୁ ଗତି କରିବା। ଏଇଠି ଆମେ ତମର ବହିରେ ଥିବା ଗୋଟେ ଉଦାହରଣକୁ ନେବା। ଗୋଟିଏ ଦେଖ, ଟବ୍ରେ କ'ଣ କରାହେଇଛି? ଗୋଟେ ଗଛକୁ ଲଗା ହେଇଛି। ଗଛକୁ ଲଗେଇ ତମ ବହିରେ ଦେଖିବ, ତମେ ସେଟାକୁ ଭଲକି ପଢ଼ିବ। ସେ ଗଛକୁ ଲଗେଇ କ'ଣ କରାହେଇଛି ନା ଗୋଟେ ଝରକା କଡ଼ରେ କି ତାକୁ ରଖିଦିଆଯାଇଛି। ଅନ୍ଧାର ଘରଟା, ତା ଭିତରେ ଆଲୁଅ ନାହିଁ, ଝରକା କଡ଼ରେ ରଖିଦିଆଯାଇଛି। ଦେଖିବ କିଛି ଦିନ ପରେ କ'ଣ ହବ, ଗୋଟେ ଲଟା ଜାତୀୟ ଗଛ ଯଦି ରଖିବ ଶୀଘ୍ର ତାକୁ ତମେ ନୋଟିସ୍ କରିପାରିବ, ଜାଣିପାରିବ। ତ କିଛି ଦିନ ପରେ କ'ଣ ହବ, ଝରକାଟାକୁ ଖୋଲା ରଖିଲ, ସେପଟେ ସୂର୍ଯ୍ୟ କିରଣ ଯେପରି ଭାବରେ ପ୍ରବେଶ କରିବ ସେଥିପ୍ରତି ଧ୍ୟାନ ଦେବ ପିଲାମାନେ। ତ କ'ଣ ହେଉଛି, ସୂର୍ଯ୍ୟ କିରଣ ଯେତେବେଳେ ପ୍ରକାଶ ମାନେ ପ୍ରବେଶ କରିବ ସେପଟେ ଝରକା ପଟ ଦେଇ, ସେ ଗଛଟା କ'ଣ କରିବ, ତାର ଅଗ୍ରଭାଗ ଠିକ୍ ସେଇ ସୂର୍ଯ୍ୟ କିରଣ ଆଡ଼କୁ ଗତି କରିବ। ତାକୁ କୁହାଯାଏ କ'ଣ ନା ଆଲୋକାନୁବର୍ତ୍ତନ ବା ଆଲୋକ ଆଡ଼କୁ ଗତି କରିବା। ତେଣୁ ଉଦ୍ଭିଦର କାଣ୍ଡ କ'ଣ କରେ ନା ସବୁବେଳେ ଆଲୋକ ଆଡ଼କୁ ଗତି କରେ। ତାର ଅପୋଜିଟ୍ ପୁରା ଠିକ୍ କ'ଣ ହେଉଛି ନା ଜ୍ୟାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ ମାନେ ତମେ ଜାଣିସାରିଥିବ ଏତେବେଳକୁ କ'ଣ ନା ଠିକ୍ ଆଲୋକର ବିପରୀତ ଦିଗରେ ଯିଏ ଗତି କରେ। ଉଦ୍ଭିଦର କେଉଁ ଅଂଶ ଆଲୋକର ବିପରୀତ ଦିଗରେ ଗତି କରେ ନା ତାର ଚେର। ଚେର ଉଦ୍ଭିଦର କ'ଣ କରେ ନା ଆଲୋକର ବିପରୀତ ଦିଗରେ ଗତି କରେ, ତାମାନେ ମାଟି ତଳକୁ ସେ ଯାଏ। ତେଣୁ ଜ୍ୟାନୁବର୍ତ୍ତନ ତମେ ଜାଣିପାରିଲ। ତେଣୁ ଅନୁବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରିଥିଲେ ଆମେ, ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ। ତ ଏଥିରେ ଆମେ ଜାଣିଲେ। ଲାଷ୍ଟରେ ଆସିଲା କ'ଣ ନା ଅନ୍ତର୍କୁଞ୍ଚନ। ଅନ୍ତର୍କୁଞ୍ଚନ ଆମେ ଜାଣିବା କ'ଣ ନା ଆଲୋକ ଅନ୍ତର୍କୁଞ୍ଚନ, ନିଶା ଅନ୍ତର୍କୁଞ୍ଚନ। ଆଲୋକ ଅନ୍ତର୍କୁଞ୍ଚନ ମାନେ କ'ଣ ନା ଆଲୋକର ପ୍ରଭାବରେ ବା ଆଲୋକର ଉପସ୍ଥିତିରେ ଉଦ୍ଭିଦର ପତ୍ର କିମ୍ବା ବିଭିନ୍ନ ଅଂଶରେ କ'ଣ ହୁଏ ନା କିଛି ରାସାୟନିକ ପ୍ରତିକ୍ରିୟା ଫଳରେ କେତେବେଳେ ଦେଖିବ ପତ୍ର ଗୁଡ଼ିକ ମୁଦି ହେଇଯାଏ ଏବଂ କ'ଣ ହୁଏ ନା କେତେବେଳେ ଖୋଲା ହେଇଯାଏ। ତ କ'ଣ ହୁଏ, ଆଲୋକର ଉପସ୍ଥିତିରେ ଯେଉଁ ପ୍ରକାର କୁଞ୍ଚନ ସୃଷ୍ଟି ହୁଏ ତାହାକୁ ଆଲୋକ ଅନ୍ତର୍କୁଞ୍ଚନ କୁହାଯାଏ। ଏବଂ ନିଶା ଅନ୍ତର୍କୁଞ୍ଚନ, ଆଲୋକ ଚାଲିଗଲା ପରେ, ସୂର୍ଯ୍ୟ ଅସ୍ତ ହେଇଗଲା ପରେ କ'ଣ ହୁଏ ନା କିଛି ପତ୍ର ମଧ୍ୟ ମୁଦି ହେଇଯାଏ, ଗଛର ମଧ୍ୟ କ'ଣ ହୁଏ ନା ତାକୁ କୁହାଯାଏ ନିଶା ଅନ୍ତର୍କୁଞ୍ଚନ, ରାତିରେ ଯେଉଁଟା ହେଉଛି ଆଲୋକର ଅନୁପସ୍ଥିତିରେ। ଆମର ଆଉ ଗୋଟେ ହରମୋନ, ମେନ୍ ହରମୋନ ଆମର ରହିଗଲା, ଆମେ ଜାଣିବା କ'ଣ ନା ଋତୁ ପରିବର୍ତ୍ତନରେ ଫ୍ଲୋରିଜେନ୍ ହରମୋନ କ୍ଷରଣ ହୁଏ। ଫ୍ଲୋରିଜେନ୍ର କାର୍ଯ୍ୟ କ'ଣ ନା ଫ୍ଲୋରିଜେନ୍ର କାର୍ଯ୍ୟ ହେଉଛି କ'ଣ ନା ଫୁଲ ଧରିବାରେ ସେ ସାହାଯ୍ୟ କରେ। ବିଭିନ୍ନ ଋତୁରେ ସେଇପାଇଁ କ'ଣ ହୁଏ, ବିଭିନ୍ନ ପ୍ରକାରର ଫୁଲ ଫଳ ଧରେ। ଏବଂ ଆସିଲା ଦେଖ ଆଉ ଗୋଟେ ଆସିଲା ଫାଇଟୋକ୍ରୋମ। ଏ ଫାଇଟୋକ୍ରୋମ କ'ଣ କରେ ନା ଏ ପତ୍ରରେ କ'ଣ ହେଉଛି, ଫାଇଟୋକ୍ରୋମଟା କ'ଣ ହେଉଛି ନା ପତ୍ରରେ କ'ଣ କରେ ନା ରହିଥାଏ ଏବଂ କ'ଣ କରେ ନା ପତ୍ରର ବିଭିନ୍ନ ପ୍ରକାରର ରଙ୍ଗ, ଫୁଲର ରଙ୍ଗ ଏସବୁ ପାଇଁ ଦାୟୀ ହୋଇଥାଏ କିଏ ନା ଫାଇଟୋକ୍ରୋମ। ତ ଆଜି ଆମେ ଜାଣିଲେ ଉଦ୍ଭିଦରେ ନିୟନ୍ତ୍ରଣ ଏବଂ ସମନ୍ୱୟ କିପରି ଭାବରେ ହୁଏ ଏବଂ କେଉଁ କେଉଁ ହରମୋନ ଗୁଡ଼ିକ ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟରେ ସହାୟକ ହୁଏ, ସେସବୁ ଆଜି ଆମେ ଭଲ ଭାବରେ ଜାଣିଲେ। ଆର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଯେ ପ୍ରାଣୀମାନଙ୍କ ଶରୀର ମଧ୍ୟ ନିୟନ୍ତ୍ରଣ ଏବଂ ସମନ୍ୱୟ କିପରି ଭାବରେ ହେଉଛି। ଆଶା କରୁଛି ଭଲ ଭାବରେ ବୁଝିଥିବ ଏବଂ ଏଇ ନୋଟକୁ ଭଲ ଭାବରେ ଲେଖିନେବ। ରହୁଛି, ଧନ୍ୟବାଦ।